ତଣ୍ଟି କାଟିଲେ, ଲୁଟ୍ କଲେ। ତଣ୍ଟି କାଟି ବ୍ୟାଗ୍ ନେଇଗଲେ ଲୁଟେରା। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁରେ ଏଭଳି ଲୁଟ୍ ହୋଇଛି। ବ୍ୟାଗ୍ ଛଡ଼ାଇବା ବେଳେ ପ୍ରତିବାଦ କରିବାରୁ ଦୁର୍ବୃତ୍ତ ତଣ୍ଟି କାଟିଦେଲେ। ଲୁଟ୍ର ଶିକାର ହୋଇଛନ୍ତି ଶିବାନନ୍ଦ ବାରିକ। ତାଙ୍କ ଘର ଆଗରୁ ହୋଇଛି ଲୁଟ୍। ରାତି ପ୍ରାୟ 3ଟା ବେଳେ ସେ ତାଙ୍କ ଛକରେ ଥିବା ଦୋକାନକୁ ଯିବା ପାଇଁ ବାହାରିଥିଲେ। ଏତିକିବେଳେ ଗେଟ୍ ଆଗରୁ ଲୁଟ୍ କରିଥିଲେ ଲୁଟେରା। ବିରୋଧ କରିବାରୁ ବେକ କାଟିଦେଲେ। ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ, ଏ ପୁରା ଘଟଣା କ'ଣ? କେଉଁଭଳି ଭାବରେ ଦୁର୍ବୃତ୍ତମାନେ ତଣ୍ଟି କାଟି ଲୁଟ୍ କଲେ?
ଯାହା ସୂଚନା ରହିଛି କି ଚନ୍ଦ୍ରଶେଖରପୁର ଥାନା ଡମଣା ଗାଁରେ ଜଣେ ବ୍ୟକ୍ତି ଶିବାନନ୍ଦ ବାରିକଙ୍କର ତଣ୍ଟି କାଟି ଲୁଟେରାମାନେ ତାଙ୍କର ଟଙ୍କା ଭର୍ତ୍ତି ବ୍ୟାଗକୁ ନେଇଯାଇଛନ୍ତି। ତେବେ ବ୍ୟାଗ ଭିତରେ 6000 ଟଙ୍କା ଥିବା କଥା ଯାହା ମଧ୍ୟ ସେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଏହା ରହିଛି କି ଯେତେବେଳେ ସେ ଭୋର 3ଟା ସମୟରେ କୌଣସି କାମରେ ତାଙ୍କର ଘରୁ ବାହାରକୁ ବାହାରୁଥିଲେ, ସେହି ସମୟରେ ଦୁଇ ଜଣ ଲୁଟେରା ଏକ ବାଇକରେ ଆସି ତାଙ୍କ ବ୍ୟାଗକୁ ଛଡାଇଥିଲେ। ଏ ପ୍ରତିବାଦ କରିବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ତାଙ୍କର ବେକକୁ ମାନେ କାଟିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ବେକକୁ କାଟିବା ପରେ ସେଠାରୁ ସେ ଯେତେବେଳେ ଆହତ ହୋଇ ତଳେ ପଡି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ବ୍ୟାଗକୁ ସେମାନେ ଦୁର୍ବୃତ୍ତମାନେ ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ତେବେ ଦୁର୍ବୃତ୍ତମାନେ କିଏ ଏବଂ ପର୍ଟିକୁଲାର କେତେ ଜଣ ଆସିଥିଲେ ଲୁଟପାଟ କରିବା ପାଇଁ କି, ଏସବୁ ଦିଗକୁ ନେଇକି ଚନ୍ଦ୍ରଶେଖରପୁର ଥାନା ପୋଲିସ ଆଖପାଖରେ ଲାଗିଥିବା ସମସ୍ତ ସିସିଟିଭି ଫୁଟେଜ ଏବଂ ଯେ ଆକ୍ରମଣର ଶିକାର ହୋଇଛନ୍ତି ଶିବାନନ୍ଦ ବାରିକ ତାଙ୍କର ବୟାନ ରେକର୍ଡ କରିଛି। ତା ସହିତ ଆଖପାଖ ଲୋକଙ୍କର ମଧ୍ୟ ପଚରାଉଚରା କରିବା ସହିତ ବୟାନ ମଧ୍ୟ ରେକର୍ଡ କରିଛି। ତେବେ ନିଶ୍ଚିତ ଭାବରେ ଶିବାନନ୍ଦଙ୍କର ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ସେ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଚିକିତ୍ସା ପରେ ସେ ଘରକୁ ଫେରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗକୁ ଆଧାର କରିକି ପୋଲିସ ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ କରୁଛି।
ସ୍ନିଗ୍ଧ, କେତେ ଜଣ ଦୁର୍ବୃତ୍ତ ଥିଲେ ଯେଉଁମାନେ ବ୍ୟାଗ ଛଡ଼ାଉଥିଲେ? ଗାଡ଼ିର ନମ୍ବର କିଛି ମାର୍କ କରିଛନ୍ତି କି ଏ ପୀଡ଼ିତ ଏବଂ ସେଇ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି କି?
ନିଶ୍ଚିତ ଭାବରେ ଯେ ଦୁର୍ବୃତ୍ତମାନେ କେତେ ଜଣ ଆସିଥିଲେ ଏବଂ ଦୁର୍ବୃତ୍ତମାନଙ୍କର ପରିଚୟ ଜାଣିବା ଏବେ ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ନିଶ୍ଚିତ ଭାବରେ ଶିବାନନ୍ଦ ବାରିକଙ୍କର ବୟାନକୁ ଆଧାର କରିକି ପୋଲିସ ଏବେ ତଦନ୍ତ କରିଛି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜରୁ ହୁଏତ ଲୁଟେରା ମାନଙ୍କର ସୁରାଗ ପୋଲିସ ହାତରେ ଲାଗିପାରେ। ପୋଲିସ ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଆରମ୍ଭ କରୁଛି। ଆପଣ ଦେଖନ୍ତି, ଯୋଉ ଭାବରେ ନୂଆ ବର୍ଷ ପାଇଁ ସବୁଆଡେ ବ୍ଲକିଂ ଚେକିଂ ମଧ୍ୟ ଆରମ୍ଭ କରିଛି କମିଶନରେଟ ପୋଲିସର ସ୍ୱତନ୍ତ୍ର ଟିମ୍। କିନ୍ତୁ ୟାରି ଭିତରେ ଲୁଟେରା ମାନେ କେମିତି ସକ୍ରିୟ ହେଉଛନ୍ତି ଏବଂ ଡମଣା ଗାଁରେ ଯୋଉ ଭାବରେ ଗତକାଲି ଯୋଉ ଭୋର 3ଟା ସମୟରେ ଏଭଳି ଘଟଣା ଘଟିବା ନିଶ୍ଚିତ ଭାବରେ ପୋଲିସର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ଲୋକଙ୍କ କଥା କୁହନ୍ତୁ, ଯେ ଆକ୍ରମଣର ଶିକାର ହୋଇଛନ୍ତି ଶିବାନନ୍ଦ ବାରିକ ଏବଂ ତାଙ୍କ ପରିବାର ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, କାହିଁକି ନା ସେ ଜାଣିନଥିଲେ ଯେ କେବେ ବି ସୁଦ୍ଧା ତାଙ୍କର ଏରିଆରେ ଏଭଳି ଲୁଟପାଟ ହୋଇନଥିଲା, ଯାହା ସେ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଏମିତି ଲୁଟପାଟ ସେ କେବେ ଭାବିନଥିଲେ। ସେଥିପାଇଁ କି ସେ ଏକ ଯେ କି ଭୟରେ ବାତାବରଣ ସୃଷ୍ଟି ହୋଇଛି ସେଇ ଅଞ୍ଚଳରେ। ପୋଲିସ ମଧ୍ୟ ପାଟ୍ରୋଲିଂ କରିବାର ଆବଶ୍ୟକତା ରହୁଛି, ଯାହା ସ୍ଥାନୀୟ ଲୋକେ ପ୍ରତିବାଦ କରୁଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ଖୁବ ଶୀଘ୍ର ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ଲୁଟେରା ମାନଙ୍କୁ ଖୁବ ଶୀଘ୍ର ଧରୁ ବୋଲି ସ୍ଥାନୀୟ ଲୋକେ ଦାବି କରିବା ସହିତ ଶିବାନନ୍ଦ ବାରିକ ମଧ୍ୟ ଦାବି କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସ କଣ ତଦନ୍ତ କରୁଛି ଏବଂ ଲୁଟେରା ମାନଙ୍କୁ କେବେ ପୋଲିସ ଧରୁଛି?
ବିଲକୁଲ ସ୍ନିଗ୍ଧ, ଏବଂ ଆଉ ଗୋଟେ ବଡ଼ କଥା, ସାମାନ୍ୟ 6000 ଟଙ୍କା ପାଇଁ ଦୁର୍ବୃତ୍ତମାନେ ବ୍ୟାଗ ନ ଦେବାରୁ ତଣ୍ଟି କାଟିଦେଲେ, ଅର୍ଥାତ୍ ହତ୍ୟା ଉଦ୍ୟମ କରିଛନ୍ତି। ସୌଭାଗ୍ୟବଶତଃ ଯିଏ ପୀଡ଼ିତ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଭଲ ଅଛି, ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଲୁଟ୍ କରିବା ଉଦ୍ଦେଶ୍ୟରେ ଆସୁଛନ୍ତି ଏବଂ ଯଦି ସେମାନେ ଯଦି କେହି ବି ସୁରୁଖୁରୁରେ ଜିନିଷ ଦେଉନାହାନ୍ତି ବା ସେମାନେ ବ୍ୟାଗ୍ ଦେଉନାହାନ୍ତି, ଛଡ଼ାମଡ଼ା କରୁଛନ୍ତି, ସେମାନଙ୍କୁ ଆକ୍ରମଣ କରିବା ପାଇଁ, ହତ୍ୟା ଉଦ୍ୟମ କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେବ ବର୍ତ୍ତମାନ ପୋଲିସ ପାଇଁ, ଏଇଭଳି ଲୁଟେରାଙ୍କୁ ଠାବ କରିବା। ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେତେବେଳେ ଶିବାନନ୍ଦ ବାରିକ ତାଙ୍କର ବ୍ୟାଗରେ 6000 ଟଙ୍କା ଧରି କୌଣସି ଏକ କାମକୁ ବାହାରୁଥିଲେ, ତେବେ ଲୁଟେରା ମାନେ ସେ ମାନେ ଭାବିଥିଲେ କି ଯେ ବ୍ୟାଗ ଭିତରେ ହୁଏତ ଅଧିକା ଟଙ୍କା ଥାଇପାରେ, ଯୋଉଥିପାଇଁ କି ତାଙ୍କ ବ୍ୟାଗକୁ ଛଡେଇଥିଲେ। ଯେତେବେଳେ ଇଏ ପ୍ରତିବାଦ କରିବାରୁ ତାଙ୍କୁ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ, ତାଙ୍କ ତଣ୍ଟି କାଟି ଦେଇଥିଲେ। ତେବେ ନିଶ୍ଚିତ ଭାବରେ ଶିବାନନ୍ଦ ବାରିକ ମଧ୍ୟ ଯେ ଏକ ବଡ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ପାଇଁ ଏବେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ଲୁଟେରା ମାନେ କେମିତି ଲୁଟେରା ମାନଙ୍କୁ ଧରାଯିବ, ଲୁଟେରା ମାନେ କିଏ, ଏସବୁ ଦିଗକୁ ନେଇକି ଏବେ ପୋଲିସ ଛାନଭିନ କରିବାର ଆବଶ୍ୟକତା ରହିଛି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଏ ନେଇକି ଏକ ଟିମ୍ ଗଠନ କରିଛି, ଯୋଉ ଟିମ୍ ଏବେ ଚନ୍ଦ୍ରଶେଖରପୁର କଥା କୁହନ୍ତୁ, ଡମଣା କଥା କୁହନ୍ତୁ ଏବଂ ବିଭିନ୍ନ ଜାଗାରେ ଏବେ ବି ଚଢଉ ପ୍ରକ୍ରିୟା ଜାରି ରହିଛି। ତେବେ ନିଶ୍ଚିତ ଭାବରେ ପୋଲିସର ଏବେ ପ୍ରାଥମିକ କାର୍ଯ୍ୟ ବା ପୋଲିସର ପ୍ରାଥମିକ ତଦନ୍ତ ହେଉଛି ଲୁଟେରା ମାନଙ୍କ ପାଖରେ ପହଞ୍ଚିବା ଏବଂ ଆଖପାଖରେ ଲାଗିଥିବା ସିସିଟିଭିରୁ କୌଣସି ଏକ ସୁରାଗ ଜୋଟାଇବା। ତେବେ ପୋଲିସ ଏବେ ସୁରାଗ
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ସ୍ନିଗ୍ଧ, ସବୁ ପ୍ରକାର ସୁରାକ ବର୍ତ୍ତମାନ ଖୋଜୁଛି ପୋଲିସ। ସିସିଟିଭି ଫୁଟେଜକୁ ଚେକ୍ କରାଯାଉଛି ଏବଂ କିଏ ସେଇ ଦୁର୍ବୃତ୍ତ ଯେଉଁମାନେ ଗାଡ଼ିରେ ବା ବାଇକ୍ରେ ଆସି ଶିବାନନ୍ଦଙ୍କ ଠାରୁ ବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ ଏବଂ ବ୍ୟାଗ୍ ନ ଦେବାରୁ ତାଙ୍କ ତଣ୍ଟି କାଟି ତାଙ୍କଠୁ ବ୍ୟାଗ୍ ଛଡ଼ାଇ ନେଇଯାଇଥିଲେ। ଏ ସବୁ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଏବଂ ସବୁଠାରୁ ବଡ଼ କଥା, ଯେହେତୁ ବର୍ତ୍ତମାନ ନୂଆ ବର୍ଷ, ଏବେ ଚେକିଂ ଏବଂ ବ୍ଲକିଂ ଜୋରଦାର କରାଯାଉଛି, ତା ସତ୍ତ୍ୱେ ଭୋରୁ ଭୋରୁ ଏଇଭଳି ଘଟଣା ଘଟିଛି, ଇଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ପୋଲିସ ବର୍ତ୍ତମାନ ଏ ପୁରା ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ।